ଚଳିତ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ମଙ୍ଗଳବାର ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ପରସ୍ପରକୁ ଭେଟିବେ। ଉଭୟ ଦଳ ସେମାନଙ୍କ ଗ୍ରୁପରେ ଅପରାଜେୟ ରହି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଭାରତ ତାର 3ରୁ 3 ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ କେବଳ ଗୋଟିଏ ମ୍ୟାଚ୍ ଜିତିଥିଲା। ଅନ୍ୟ ଦୁଇଟି ମ୍ୟାଚ୍ ବର୍ଷାରେ ଧୋଇଯାଇଥିଲା। ଦଳ ଆଇସିସି ଟୁର୍ଣ୍ଣାମେଣ୍ଟର ନକ୍ଆଉଟ୍ ପର୍ଯ୍ୟାୟରେ ପରସ୍ପରକୁ ପାଞ୍ଚ ଥର ଭେଟିଛନ୍ତି। ଏଥିରୁ ଭାରତ ଦୁଇଥର ଜିତିଥିବା ବେଳେ ଅଷ୍ଟ୍ରେଲିଆ ତିନିଥର ବାଜିମାତ କରିଛି। ଭାରତ ଅନ୍ତିମ ଥର 2011 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଥିଲା। 2015 ବିଶ୍ୱକପ୍ ସେମିଫାଇନାଲରେ ଓ 2023 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତ ପରାଜିତ ହୋଇଥିଲା। ଏଥିପୂର୍ବରୁ 2023 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଭାରତକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। କିନ୍ତୁ ଭାରତୀୟ ଦଳ ପାଖରେ ଅଷ୍ଟ୍ରେଲିଆକୁ ଚଳିତ ଥର ଆଇସିସି ଟୁର୍ଣ୍ଣାମେଣ୍ଟ ନକ୍ଆଉଟ୍ରେ ପରାସ୍ତ କରିବାର ଭଲ ସୁଯୋଗ ରହିଛି। ଏହା ପଛର କାରଣ ହେଉଛି ଦଳରେ ଟପ୍ ସ୍ପିନରଙ୍କ ଉପସ୍ଥିତି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ଦଳରେ ପାଞ୍ଚ ସ୍ପିନରଙ୍କ ଚୟନକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଥିଲା। ହେଲେ ଏବେ ତାହା ଦୁବାଇର ଧୀମା ପିଚ୍ରେ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଛି। ଭାରତୀୟ ଦଳ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳୁଛି। ଏଥିଯୋଗୁଁ ଦଳୀୟ ଖେଳାଳିଙ୍କୁ ପିଚ୍ର ପରିସ୍ଥିତି ସମ୍ପର୍କରେ ଭଲ ଭାବେ ଜଣାଅଛି। ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ନେଇ ଗଠିତ ଭାରତୀୟ ସ୍ପିନ୍ ବିଭାଗ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 9 ୱିକେଟ୍ ଅକ୍ତିଆର କରିଥିଲା। କିନ୍ତୁ ସେମାନଙ୍କୁ ୱିକେଟ୍ ନେବା ପାଇଁ ପ୍ରତିପକ୍ଷ ଦଳ ଉପରେ ଲଗାତାର ଚାପ ପକାଇବାକୁ ପଡ଼ିଥିଲା। ସେମାନେ 39 ଓଭରରେ 128 ଡଟ୍ ବଲ୍ ପକାଇଥିଲେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ପାଖରେ କେବଳ ଏକମାତ୍ର ବିଶେଷଜ୍ଞ ସ୍ପିନର ଭାବେ ଆଡାମ ଜାମ୍ପା ରହିଛନ୍ତି। ତାଙ୍କୁ ଟ୍ରାଭିସ୍ ହେଡ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭଳି ପାର୍ଟ ଟାଇମ୍ ସ୍ପିନର ସହାୟତା କରିବେ। ପେଣ୍ଡାଜନିତ ଇଞ୍ଜୁରି କାରଣରୁ ମ୍ୟାଥ୍ୟୁ ସର୍ଟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ କୁପର କନଲିଙ୍କୁ ଦଳରେ ସାମିଲ କରାଯାଇଛି। ମିଚେଲ ଷ୍ଟାର୍କ, ଅଧିନାୟକ ପାଟ୍ କୁମିନ୍ସ ଓ ଜୋସ୍ ହାଜେଲଉଡଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆର ବୋଲିଂ ଲାଇନ୍ ଅପ୍ ଦୁର୍ବଳ ହୋଇପଡ଼ିଛି। ଏହାର ପ୍ରମାଣ ଇଂଲଣ୍ଡ ଓ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଏହି ଦୁଇ ମ୍ୟାଚ୍ରେ ବୋଲରମାନେ ଯଥାକ୍ରମେ 352 ଓ 273 ରନ୍ ଖର୍ଚ୍ଚ କରିଥିଲେ। ଏଣୁ ଭାରତର ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟର ଓ ଶୁଭମନ ଗିଲ୍ ଅଷ୍ଟ୍ରେଲିଆର ପେସରଙ୍କ ଲାଗି ଆକ୍ରମଣାତ୍ମକ ରଣନୀତି ଆପଣାଇବେ। କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ 350ରୁ ଉର୍ଦ୍ଧ୍ୱ ଟାର୍ଗେଟ ପିଛା କରି ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ଓ ଓପନର ଟ୍ରାଭିସ୍ ହେଡ୍ ଆଖିଦୃଶିଆ ଯୋଗଦାନ ଦେଇନଥିଲେ। ମାତ୍ର ଭାରତୀୟ ଦଳ ସେମାନଙ୍କୁ ଯଥାଶୀଘ୍ର ପାଭିଲିୟନ ପଠାଇବାକୁ ଚାହିଁବେ। ଗତ କିଛି ବର୍ଷ ହେଲା ହେଡ୍ ଅନେକ ଥର ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ମିଳିଥିବା ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।